ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟାରେ ଢେଙ୍କାନାଳ ସହରର ମୋଟ 38ଟି ପୂଜା ମଣ୍ଡପରେ କଳସ ଯାତ୍ରା କରାଯାଇ ରୀତିନୀତି ଅନୁସାରେ ପୂଜା କରାଯିବ, ମାଙ୍କୁ ଆବାହନ କରାଯିବ। ବେଦ ମନ୍ତ୍ର ପାଠ ସହ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେବ ପୁରା ଢେଙ୍କାନାଳ। ଆଜି କୁମାର ପୂର୍ଣ୍ଣିମା ତିଥିରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 18 ତାରିଖ ଯାଏ ଚାଲିବ। 19 ତାରିଖରେ ମେଲାଣି ନେବେ ମା। ଧନଦାତ୍ରୀଙ୍କ ଆଗମନ ପାଇଁ ଢେଙ୍କାନାଳରେ ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ପୂଜା ପୂର୍ବରୁ ପୋଲିସ ନିଜର ଉପସ୍ଥିତି ଜାହିର କରିବାକୁ ଫ୍ଲାଗ ମାର୍ଚ୍ଚ କରିଛି। ଗଜଲକ୍ଷ୍ମୀ ପୂଜା ପାଇଁ ପୁରା ସଜେଇ ହୋଇଛି ଢେଙ୍କାନାଳ ସହର। ଆଶିଷ ରଞ୍ଜନ ଶତପଥୀ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଆଶିଷ, ଆଜିଠୁ ଧନଦାତ୍ରୀଙ୍କର ପୂଜା ଏବଂ ଢେଙ୍କାନାଳରେ ପ୍ରସିଦ୍ଧ ପୂଜା ପାଇଁ ଆମେ ଢେଙ୍କାନାଳ ବିଶେଷ ଭାବେ ପରିଚିତ ପାଇଛି। କେମିତି ପ୍ରସ୍ତୁତି ଦେଖିଛନ୍ତି ଏବଂ କଳସ ଯାତ୍ରା ଏବଂ ଅନ୍ୟାନ୍ୟ ନୀତିକାନ୍ତି ମାଙ୍କର କେତେବେଳେ ଆରମ୍ଭ ହେବ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ରହିଛି, ଆଜି କୁମାର ପୂର୍ଣ୍ଣିମା ତିଥିରୁ ତାହା ଆରମ୍ଭ ହେଉଛି ଏବଂ ସନ୍ଧ୍ୟା ପରେ ଯାହା କାର୍ଯ୍ୟକ୍ରମ ରହିଛି, ମାଙ୍କୁ ଆବାହନ କରାଯିବ। ସମସ୍ତ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସେଠି ମାଙ୍କର କଳସ ଯାତ୍ରା ପ୍ରଥମେ ଅନୁଷ୍ଠିତ ହେବ। ପରେ ବେଦ ମନ୍ତ୍ର ପାଠ, ଶଙ୍ଖ ଘଣ୍ଟ ଘଣ୍ଟା ଧ୍ୱନିରେ ପୁରା ଢେଙ୍କାନାଳ ସହର ଆଜି ପ୍ରକମ୍ପିତ ହେବ। କାରଣ ଏଥିପାଇଁ ଯେତେବେଳେ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମାଙ୍କ ଧନଦାତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି। ସେଥିପାଇଁ ସକାଳୁ ସକାଳୁ ମଧ୍ୟ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯେଉଁ ରହିଛୁ ଆନନ୍ଦ ବଜାର ପୂଜା ପେଣ୍ଡାଲ ପାଖରେ ରହିଛୁ। ଏଠି ସମସ୍ତ ଯେଉଁ ରହିଛନ୍ତି କାର୍ଯ୍ୟକର୍ତ୍ତା ମଧ୍ୟ ସକାଳୁ ସକାଳୁ ଉପସ୍ଥିତ ରହିଛନ୍ତି ଏବଂ ଯାହା ଶେଷ କାମ ରହିଛି କେବଳ ତାକୁ କିଭଳି ଭାବରେ ସାରିବେ ସେ ନେଇ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ବଜାରର ଅଛନ୍ତି ସମ୍ପାଦକ। କ'ଣ କହିବେ, ଆଜି ମାଙ୍କର ଆଗମନ ରହିଛି, ସନ୍ଧ୍ୟା ପରେ ଆରମ୍ଭ ହେବ ସମସ୍ତ ଯେଉଁ ରହିଛି ପ୍ରକ୍ରିୟା, ବର୍ତ୍ତମାନ ସୁଦ୍ଧା କିଭଳି କାମ ସରିଲାଣି ସବୁ?
ପ୍ରଥମେ ନମସ୍କାର, ନ୍ୟୁଜ୍ 18 ସ୍ୱାଗତ କରୁଛି ଏବଂ ଢେଙ୍କାନାଳ ସହରବାସୀକି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ। ଦୀର୍ଘ 2 ବର୍ଷ ଧରି କୌଣସି ପ୍ରକାର ଭଲ ପୂଜା ହେଇନାହିଁ। ଏଇ ବର୍ଷ 38 ଯାକ ପୂଜା ମଣ୍ଡପ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ବର୍ଷ ପୂଜାଟା ଯେମିତି ଭଲ ମନ ଭରି କରିବେ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ବର୍ଷ ସମସ୍ତେ ଗଜଲକ୍ଷ୍ମୀ ପୂଜାକୁ ଆସନ୍ତୁ ଏବଂ ପୂଜାର ଉପଭୋଗ କରନ୍ତୁ।
ଆଜି କ'ଣ ପ୍ରକ୍ରିୟା ରହିଛି ଆଜ୍ଞା, ସନ୍ଧ୍ୟାବେଳେ କେମିତି କ'ଣ ପୂଜା ହେବ?
ଆଜି କଳସ ଯାତ୍ରା ହେବ ଆମର 3:30 ବେଳେ। ଆଉ ନୂଆ ପୋଖରୀଠୁ ଆସିବ କଳସ ଯାତ୍ରା। ଆଉ ଆସିଲା ପରେ ଏଇଠି ଆମର ମାଆଙ୍କ ପାଖରେ କଳସ ରଖିଲା ପରେ ଆଉ ପୂଜା ଆରମ୍ଭ ଏଠି ହେବ। ଆଉ
ନିହାତି ଭାବରେ ଆଉ କିଛି କାର୍ଯ୍ୟକର୍ତ୍ତା ଅଛନ୍ତି ଆଜ୍ଞା। ଗଣେଶ, ଆମେ ଯଦି ଦେଖିବା ତେବେ ଆନନ୍ଦ ବଜାରରେ ଗଜଲକ୍ଷ୍ମୀ ପୂଜା ପାଇଁ ସବୁବେଳେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ କେମିତି ଆୟୋଜନ ରହିଛି ପୁରା?
ବହୁତ ଭଲ ଆୟୋଜନ ଚାଲିଛି। ସାଜସଜା, ଠାକୁରଙ୍କ ପୂଜା ପାଠ ସବୁ ବହୁତ ଭଲ ଭାବରେ ହେଉଛି। ଏ ବର୍ଷ ଆଶା କରୁଛି ଆମେ ବହୁତ ଭଲ ହେବ। ଆଉ ଲାଇଟ୍ ଡେକୋରେସନ୍ ସବୁ ସନ୍ଧ୍ୟାରେ ଆଜି ପୁଣି ସବୁ ପୂଜା ପାଠ ଆରମ୍ଭ ହେଇକି ଆଜି ଜୀବଦାନ ପାଇଯିବେ। ବହୁତ ସରସ ସୁନ୍ଦର ହେବ, ବହୁତ ଭଲ ହେବ ଏଥର।
କେତେ ମାତ୍ରାରେ ଆଜ୍ଞା ଅପେକ୍ଷା କରି ରହିଛନ୍ତି? କେବଳ ପୂଜା ମଣ୍ଡପର କର୍ମକର୍ତ୍ତା ନୁହନ୍ତି, ଢେଙ୍କାନାଳ ସହରବାସୀ ଏବଂ ଅନେକ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ମଧ୍ୟ ଢେଙ୍କାନାଳ ସହରକୁ ଆସିଥାନ୍ତି। ତ କେମିତି ରହିଛି ପୁରା ପ୍ରସ୍ତୁତି, କେମିତି ବର୍ତ୍ତମାନ ସୁଦ୍ଧା ସରିଲାଣି ଆଉ କେମିତି ଆଗକୁ ପ୍ରକ୍ରିୟା ହେବ ଆଜି ଯେହେତୁ ଆଗମନ ରହିଛି ମାଙ୍କର? ନିହାତି ଭାବରେ 38 ଗୋଟି ପୂଜା ମଣ୍ଡପରେ ଯଦି ଦେଖିବା ତେବେ ଦୀର୍ଘ ଏକ ମାସ ପୂର୍ବରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପୂଜାକୁ କିଭଳି ଭାବରେ ଅଧିକ ସରସ ସୁନ୍ଦର କରାଯାଇପାରିବ ସେଥିପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତା କୁହନ୍ତୁ ବା ଅନ୍ୟ ଯେଉଁମାନେ ସଦସ୍ୟ ରହିଛନ୍ତି ଏବଂ ଯେଉଁ ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ନିହାତି ଭାବରେ ପ୍ରସ୍ତୁତି ରହିଥିଲା। ଆଜି ସନ୍ଧ୍ୟା ପରେ ମାଙ୍କର ଆବାହନ ପ୍ରକ୍ରିୟା ବା ପୂଜା ପାଠ ଆରମ୍ଭ ହେବ।
ଏ ଯେ ଯଦି ଆମେ ଦେଖିବା, ତେବେ ଯେଉଁ ଶେଷ କାମ ବି ଯାହା ରହିଛି ତାକୁ ମଧ୍ୟ କିଭଳି ଭାବରେ ସବୁ ପୂଜା ମଣ୍ଡପରେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ତାକୁ ସାରିବେ, ସେ ନେଇ ମଧ୍ୟ ଲାଗିଛନ୍ତି। ଆମ ସହିତ ନନା ଅଛନ୍ତି।
ସମସ୍ତେ ପ୍ରସ୍ତୁତି ପାଇଁ ସମସ୍ତେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତିକୁ ଆଗେଇ ନେଇଛନ୍ତି ଆଶିଷ, ଏବଂ ଆମେ ଲଗାତାର ମଧ୍ୟ ଗଜଲକ୍ଷ୍ମୀ ପୂଜାରେ ଢେଙ୍କାନାଳ ଏବଂ ବିଭିନ୍ନ ଜିଲ୍ଲାରୁ ଚିତ୍ର ଦେଖାଇବା।
ନନା, ଆଜି ମାଙ୍କର ଆବାହନ।
ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଏପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ। ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା, କିନ୍ତୁ ଏଥର ପୂଜାକୁ ଧୁମଧାମରେ ପାଳିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଭଳିକି ଭଳି ତୋରଣ, ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ଏବଂ 29ଟି ମଣ୍ଡପରେ ଏଥର ମା ପୂଜା ପାଇବେ। ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ, ହରିମହୁରୀ ଛକ, ଅମାଲପଡ଼ା, ଶିକ୍ଷକପଡ଼ା ଆଦି ବଜାରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବଜାର ଛକରେ ଏଥର ସମୁଦ୍ର ଭିତର ଦୃଶ୍ୟକୁ ପ୍ରତିଫଳିତ କରୁଥିବା ବେଳେ ବସଷ୍ଟାଣ୍ଡରେ ଡାଇମଣ୍ଡ ହାର୍ବର, କାଞ୍ଚନ ବଜାରରେ ରାମ ମନ୍ଦିର ପ୍ରତିକୃତି ତିଆରି ହୋଇଛି। ସେପରି କେଦାରନାଥ ମନ୍ଦିରର ପ୍ରତିକୃତି ମଣ୍ଡପରେ ଦେଖିବାକୁ ମିଳିବ। ଏଥର ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଅଧିକ ହେବ, ତେଣୁ ସବୁ ପୂଜା ମଣ୍ଡପ ବୈଠକ କରି ଶାନ୍ତି ଶୃଙ୍ଖଳାର ସହ କେମିତି ପୂଜା କରିବେ ସେ ନେଇ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 19 ତାରିଖରେ ହେବ ଭସାଣ ଉତ୍ସବ।